ଅଡୁଆରେ ମହେଶ ବାବୁ। ରିଅଲ ଇଷ୍ଟେଟ୍ ସ୍କାମ୍ରେ ଫସିଲେ ସାଉଥ୍ ସୁପରଷ୍ଟାର। 34 ଲକ୍ଷ ଘୋଟାଲାରେ ମିଳିଲା ଲିଗାଲ ନୋଟିସ୍। ଏକ ରିଅଲ ଇଷ୍ଟେଟ୍ କମ୍ପାନୀର ପ୍ରଚାର ପ୍ରସାର କରିବା ମହଙ୍ଗା ପଡ଼ିଛି ଅଭିନେତା ମହେଶ ବାବୁଙ୍କୁ। 34 ଲକ୍ଷ ଟଙ୍କା ଦୁର୍ନୀତି ମାମଲାରେ ଛନ୍ଦି ହୋଇଛନ୍ତି ସେ। ରଙ୍ଗାରେଡ୍ଡି ଜିଲ୍ଲା ଉପଭୋକ୍ତା କମିଶନ ଅଭିନେତାଙ୍କୁ ପଠାଇଛି ଲିଗାଲ ନୋଟିସ୍। ପୁରା ଘଟଣା ହେଲା, ମହେଶ ବାବୁ ସାଇ ସୂର୍ଯ୍ୟ ଡେଭଲପର୍ସ ନାମକ ଏକ ରିଅଲ ଇଷ୍ଟେଟ୍ କମ୍ପାନୀର ପ୍ରମୋଟ କରିଥିଲେ। ହାଇଦ୍ରାବାଦର ଜଣେ ଡାକ୍ତର ପ୍ଲଟ୍ କିଣିବା ପାଇଁ 34,08,000 ଟଙ୍କା ଦେଇଥିଲେ ସେହି କମ୍ପାନୀକୁ। ହେଲେ ଟଙ୍କା ଦେବା ପରେ ଜଣାପଡ଼ିଲା ଅସଲ ସତ। ସେ ଯେଉଁ ପ୍ଲଟ୍ଟି କିଣିଥିଲେ, ଅସଲରେ ସେମିତି କିଛି ପ୍ଲଟ୍ ହିଁ ନଥିଲା। ପ୍ଲଟ୍ ଦେବା ନାଁରେ ଡାକ୍ତରଙ୍କୁ ଚୂନା ଲଗାଇଥିଲା ଠକ ରିଅଲ ଇଷ୍ଟେଟ୍ କମ୍ପାନୀ। ଏହାପରେ ଆଇନର ଦ୍ୱାରସ୍ଥ ହୋଇଥିଲେ ଡାକ୍ତର। ସମ୍ପୃକ୍ତ ରିଅଲ ଇଷ୍ଟେଟ୍ କମ୍ପାନୀ ସହ ଅଭିନେତାଙ୍କ ନାଁରେ କରିଥିଲେ ଅଭିଯୋଗ। ଏବେ ଏହି ମାମଲାରେ ମହେଶ ବାବୁଙ୍କୁ ଲିଗାଲ ନୋଟିସ୍ ପଠାଇଛି କଞ୍ଜ୍ୟୁମର କମିଶନ। ଫଳରେ ଏବେ ବିବାଦରେ ଛନ୍ଦି ହୋଇଛନ୍ତି ସାଉଥ୍ ଅଭିନେତା। ରିପୋର୍ଟ ଅନୁସାରେ ଏହି ରିଅଲ ଇଷ୍ଟେଟ୍ ଦୁର୍ନୀତି କେସ୍ର ତୃତୀୟ ଅଭିଯୁକ୍ତ ରହିଛନ୍ତି ମହେଶ ବାବୁ। ସାଇ ସୂର୍ଯ୍ୟ ଡେଭଲପର୍ସ ଫାର୍ମର ପ୍ରମୋସନ କରି କ୍ରେତାମାନଙ୍କୁ ଭ୍ରମିତ କରିଥିବା ଅଭିଯୋଗ ରହିଛି ତାଙ୍କ ନାଁରେ। ତେବେ ଏନେଇ ଅଭିନେତାଙ୍କ ଲିଗାଲ ଟିମ୍ ଏଯାଏଁ କିଛି ପ୍ରତିକ୍ରିୟା ଦେଇନି। ଶେଷଥର ଗୁଣ୍ଟୁର କରମ ଫିଲ୍ମରେ ନଜର ଆସିଥିଲେ ଅଭିନେତା ମହେଶ ବାବୁ। 2023ରେ ରିଲିଜ୍ ହୋଇଥିଲା ଏହି ଫିଲ୍ମ। ଏବେ ଅଭିନେତା SSMB 29 ଫିଲ୍ମର ସୁଟିଂରେ ବ୍ୟସ୍ତ ଅଛନ୍ତି।